ଠିକ୍ ଭୁଲର ନିଷ୍ପତ୍ତି ମୁଁ କରିବି। ତୁମେ କେବଳ କର୍ମ କରିଚାଲ। ଅନ୍ୟର ଦୋଷ ଖୋଜି ନିଜକୁ ଦୋଷୀ ବିବେଚିତ କର ନାହିଁ। ଜାଣିଛି, ଯେଉଁମାନେ ତୋତେ ଦୋଷୀ କରୁଛନ୍ତି ସେମାନଙ୍କର କର୍ମ ମୁଁ ଲେଖୁଛି। ତୋତେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ସମୟ ଆସିଲେ ସେମାନଙ୍କ କର୍ମ ସେମାନଙ୍କ ପାଖକୁ ଚାଲିଯିବ। ଯେଉଁମାନେ ସାହାଯ୍ୟ କରିବା ନାଁରେ ଅନ୍ୟକୁ ଠକିଥାନ୍ତି ନା, ସେମାନଙ୍କୁ ଭଗବାନ କେବେ ମଧ୍ୟ କ୍ଷମା କରିନଥାଏ। ଆଉ ମାଲିକ ସେ ଜାଣିଛି ସେ କେମିତି କ'ଣ କରିବ। ସେଥିପାଇଁ ତୁମେ ଆଦୌ ବ୍ୟସ୍ତ ହୁଅନି। ମୋର ସନ୍ତାନମାନଙ୍କୁ ମୁଁ କୌଣସି କଷ୍ଟ ଭୋଗ କରିବାକୁ ଦେବି ନାହିଁ। ସେମାନଙ୍କର କଷ୍ଟ ମୁଁ ନିଜେ ଭୋଗ କରୁଛି। କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ବାହାରେ ବହୁତ ମିଠା କଥା କୁହନ୍ତି ଆଉ ଭିତରେ ଏମିତି କପଟ କରନ୍ତି ଯାହାକୁ ନିଜେ ମଧ୍ୟ ବିଶ୍ୱାସ କରିପାରୁନ ନା, ସେହି ଲୋକମାନଙ୍କୁ ତୁମ ସମ୍ମୁଖରେ ଅଛି। ତୁମେ ଚିହ୍ନି ନିଅ ଆଉ ସେଇ ରାସ୍ତାରେ ଟିକେ ଦୂରେଇ ରୁହ। ତୁମ ଜୀବନରେ ବହୁତ ବଡ଼ ଘଟଣା ହେବାକୁ ଯାଉଛି। ସେଇ ଘଟଣାଟି ତୁମ ଜୀବନ ବହୁତ କିଛି ବଦଳିବ ଆଉ ତୁମ ମନରେ ବହୁତ ପରିବର୍ତ୍ତନ ଆସିବ। ଚିନ୍ତା କରନି, କିଛି ବି ଏମିତି ଖରାପ ହେବ ନାହିଁ। ଯାହା ହେବ ତୁମ ପାଇଁ ଭଲ ହେବ। ସବୁବେଳେ ଖୁସି ରହିବାକୁ ଚେଷ୍ଟା କର। ଅନ୍ୟ ଉପରେ ନିର୍ଭର ନୁହେଁ, ନିଜେ ନିଜ ଉପରେ ନିର୍ଭର ହେବାକୁ କୁହ। ନିଜକୁ କୁହ ଯେ ତୁମେ କେତେ ଭଲ ଆଉ ନିଜେ କ'ଣ କରିପାରିବ। ତୁମେ ବହୁତ କିଛି କରିପାରିବ। ନିଜ ଶକ୍ତି ଆଉ ନିଜ ଗୁଣକୁ ଜାଣିବାକୁ ଥରଟିଏ ଚେଷ୍ଟା କର। ସେଥିପାଇଁ ତ କହୁଛି, ମୋ ସମ୍ମୁଖରେ ଆସି ବସ ଆଉ ଧ୍ୟାନ କର, ତାକି ତୁମେ ନିଜକୁ ଚିହ୍ନି ପାରିବ। ଯେଉଁ ପର୍ଯ୍ୟନ୍ତ ତୁମେ ନିଜର ଶକ୍ତିକୁ ଅନୁଭବ କରିନାହ ନା, ସେ ପର୍ଯ୍ୟନ୍ତ କେହି ଚାହିଁଲେ ମଧ୍ୟ ତୁମକୁ ବଡ଼ କରିପାରିବନି। ନିଜେ ନିଜକୁ ସାହାଯ୍ୟ କର। ଯେ ନିଜେ ନିଜକୁ ସାହାଯ୍ୟ କରିଛି ନା, ମାଲିକ ମଧ୍ୟ ତାକୁ ସାହାଯ୍ୟ କରିଛି। ମୋ କଥାକୁ ମନ ଦେଇ ଶୁଣ, ତୁମର କିଛି ଅନିଷ୍ଟ ହେବ ନାହିଁ। ଏଇ କଥାକୁ ଧ୍ୟାନ ଦେଇ ତୁମେ କର୍ମ କରିଚାଲ। ସବୁବେଳେ ସକାରାତ୍ମକ ଭାବ, ସକାରାତ୍ମକ ହେବ। ଏତେ ଚିନ୍ତା କାହିଁ କରୁଛ ସେଇ ଲୋକମାନଙ୍କ ପାଇଁ? ମୁଁ ଅଛି ନା। ତୁମେ ଥରଟିଏ କହିଦେଲ, ବାକି ତୁମ ମନକୁ ଶାନ୍ତ କର। ମୁଁ ସବୁବେଳେ ତୁମକୁ କ'ଣ କୁହେ? ସବୁବେଳେ ଖୁସି ରୁହ ନା। ତ ଏ ଆଶୀର୍ବାଦ ମୁଁ ତୁମକୁ ସବୁବେଳେ ଦେଉଛି ଆଉ ବର୍ତ୍ତମାନ ମଧ୍ୟ ଦେଉଛି। ତୁମେ ନିଜେ ଖୁସିରେ ରୁହ। ଜୀବନ ମୁଁ ତୁମକୁ ଦେଇଛି ଆଉ ସଂସାର ତୁମକୁ ଦେଇଛି। ତୁମ ପାଇଁ ଯାହା ଠିକ୍ ହେବ ତାହା କରିବି। ଖୁସିରେ ରହି ଅନ୍ୟକୁ ଖୁସି କର।